ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଢଁସର ଗାଁର ଘଟଣା। ବାଇକ୍ରେ ବୁହା ହେଇକି ଆସୁଛି ବାଙ୍କି ମେଡ଼ିକାଲରୁ ଶବ। ଏଇ ଆମ ପିଲା ଯିଏକି ଯାଇଥିଲା, ମାତ୍ର କାଲି 4ଟା ବେଳେ ଯାଇଥିଲା ଏଇ ପିଲା ବାଙ୍କି ମେଡ଼ିକାଲକୁ। ଏହାର ଦେହ ଖରାପ ଥିଲା, ତେଣୁକରି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ଟ୍ରିଟମେଣ୍ଟ ହେଇପାରିଲା ନାହିଁ ଏବଂ ଶେଷରେ ଇଏ ପିଲାଟିର ଆଜି
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସମସ୍ତ ଯୋଜନାମାନ କରିଛନ୍ତି, କିନ୍ତୁ ଯୋଜନା ଯେ ଯୋଜନା ବାଟରେ, ତାହା ଆପଣ ଏହି ଭିଜୁଆଲ ଦେଖିଲା ପରେ ଜାଣିପାରିବେ।
ବାଇକ୍ରେ ବୁହା ହେଇକି ଆସୁଛି ବାଙ୍କି ମେଡ଼ିକାଲରୁ ଶବ। ଏଇ ଆମ ପିଲା
ଏ କୌଣସି ସଡ଼କ ସୁରକ୍ଷାର ଚିତ୍ର ନୁହେଁ, ଏ ହେଉଛି ଶବକୁ ଡାକ୍ତରଖାନା କର୍ମଚାରୀଙ୍କ ସମ୍ମାନ। ଥରେ ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଦୁଇ ଜଣ ବ୍ୟକ୍ତି ଜଣେ ଶବଙ୍କୁ ମଝିରେ ବସାଇ ଘରକୁ ନେଇଯାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଟକ ଜିଲ୍ଲା ବାଙ୍କି ଡାକ୍ତରଖାନାରୁ ଶବ ଆଣୁଥିବାର ଚିତ୍ର। ସୂଚନା ମୁତାବକ, ବାଙ୍କି ନିକଟସ୍ଥ ଢସର ଗ୍ରାମର ଅଜୟ କୁମାର ଲେଙ୍କାଙ୍କୁ ଜ୍ୱର ହୋଇଥିଲା। ଗତକାଲି ପରିବାର ଲୋକେ ତାଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ରାତିରେ ତାଙ୍କ ଦେହ ଅତ୍ୟଧିକ ଖରାପ ହେବାରୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଆଜି ସକାଳେ ପରିବାର ଲୋକେ ଶବ ନେବା ପାଇଁ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଡାକ୍ତର ଓ ମେଡ଼ିକାଲ କର୍ମଚାରୀଙ୍କୁ କହିଥିଲେ ମଧ୍ୟ କେହି ଶୁଣିନଥିଲେ। ଖାଲି ଯାହା ଡେଥ୍ ସାର୍ଟିଫିକେଟ୍ ଦେଇ କାମ ସାରି ଦେଇଥିଲେ। ଶେଷରେ ପରିବାର ଲୋକେ କିଛି ଉପାୟ ନ ପାଇ ବାଇକ୍ ଯୋଗେ ମୃତଦେହକୁ ଘରକୁ ଆଣିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦାନ ମାଝି ପରି ଘଟଣା ରାଜ୍ୟର ଚିତ୍ରକୁ ମଳିନ କରିଦେଇଥିବା ବେଳେ କ'ଣ ପାଇଁ ଏଭଳି ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି?
ଯିଏକି ଯାଇଥିଲା ମାତ୍ର କାଲି 4ଟା।
ବାଙ୍କିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।